ହକି ବିଶ୍ବକପ୍ ପାଇଁ ଦୁଇ ଓଏସ୍ଡି ନିଯୁକ୍ତ। ଦୁଇ ଆଇଏଏସ୍କୁ ଓଏସ୍ଡି ଭାବେ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଭୁବନେଶ୍ବର ପାଇଁ ରଘୁ ଜୀ ନିଯୁକ୍ତ, ରାଉରକେଲା ପାଇଁ ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ବଲୱନ୍ତ ସିଂଙ୍କୁ ବିଡିଏ ଉପାଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତେବେ ଦୁଇ ଜଣଙ୍କୁ, ଦୁଇ ଆଇଏଏସ୍ ଅଫିସରଙ୍କୁ ଓଏସ୍ଡି ନିଯୁକ୍ତି ଦିଆଯାଇଛି ହକି ବିଶ୍ବକପ୍ ପାଇଁ। ଯଦି ଭୁବନେଶ୍ବର କଥା କହିବା, ଭୁବନେଶ୍ବର ପାଇଁ ରଘୁ ଜୀ ଏବଂ ରାଉରକେଲା ପାଇଁ ଭୂପିନ୍ଦର ସିଂ ପୁନିଆଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଆଇଏଏସ୍ ବଲୱନ୍ତ ସିଂଙ୍କୁ ବିଡିଏର ଉପାଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ସରକାର ଏ ଦାୟିତ୍ୱ ଦେଇଛନ୍ତି। ତେବେ ହକି ବିଶ୍ବକପ୍ ଆଗାମୀ 2023ରେ ହକି ବିଶ୍ବକପ୍ ହେବାକୁ ଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଚିନ୍ମୟ କୁମାର ମହାପାତ୍ର, ସିନିୟର ରିପୋର୍ଟର। ଚିନ୍ମୟ, ଦୁଇ ଆଇଏଏସ୍ ଅଫିସରଙ୍କୁ ଓଏସ୍ଡି ନିଯୁକ୍ତି ଦିଆଯାଇଛି ରାଉରକେଲା ପାଇଁ ଏବଂ ଭୁବନେଶ୍ୱର ପାଇଁ।
ଦେଖନ୍ତୁ ଶକ୍ତି, ଯଦି ଦେଖିବେ ହକି ବିଶ୍ବକପ୍ ପାଇଁ ଯୋଉ ସିଡ୍ୟୁଲ ବାହାରିଛି ଏବଂ ତା ସହିତ ଯଦି ଦେଖିବେ, ରାଜ୍ୟ ସରକାର ବିଶ୍ବକପ୍ ହକିକୁ ସୁରୁଖୁରୁରେ ଶେଷ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ଏବଂ ଆପଣ ଜାଣିଥିବେ ଯେ ପ୍ରଥମ ଥର ପାଇଁ ରାଉରକେଲାରେ ବିଶ୍ବକପ୍ ହକି ହବ ଏବଂ ଏହି ସିଡ୍ୟୁଲ ମଧ୍ୟ ପ୍ରକାଶ ପାଇଛି। ତେଣୁ ଏଇ ହକି ବିଶ୍ବକପକୁ ଯୋଉ ନେକ୍ସଟ ଜାନୁଆରୀ ମାସରେ ଯୋଉ ହବ, ତାକୁ କେମିତି ସୁପରିଚାଳନା କରାଯିବ ଏବଂ ସଫଳ କରାଯିବ, ଯୋଉଥିପାଇଁ କି ଦୁଇ ଜଣ ଆଇଏଏସ୍ ଅଫିସରଙ୍କୁ ସ୍ୱତନ୍ତ୍ର ଭାବେ ଓଏସଡି ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଯଦି ଦେଖିବେ, ରାଉରକେଲା ପାଇଁ ଯେତେ ପ୍ରଥମ ଥର ହଉଛି, ସେଠି ଭୂପେନ୍ଦର ସିଂ ପୁନିଆଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଯଦି ଆପଣ ଦେଖିବେ, ଭୁବନେଶ୍ୱର ପାଇଁ ଦେଖିବେ, ରଘୁଜୀଙ୍କୁ ଭୁବନେଶ୍ୱରର ଦାୟିତ୍ୱ ଦିଆଯାଇଛି। ଏବଂ ଏମାନେ କିଭଳି ଭାବରେ ବର୍ତ୍ତମାନଠୁ ରାଉରକେଲା ଏବଂ ଭୁବନେଶ୍ୱରରେ ଯୋଉ ହକିର ଯୋଉ ଆୟୋଜନ କରାଯାଇଛି, ଯୋଉ ବିଦେଶରୁ ଯୋଉ ଟିମ୍ ଆସିବେ, ସବୁ କଥାର ସେମାନେ ତଦାରଖ କରିବେ ପୁଙ୍ଖାନୁପୁଙ୍ଖ ଏବଂ ତାକୁ କେମିତି ଭାବରେ ସଫଳ କରାଇବେ। ରାଉରକେଲାରେ ଯେହେତୁ ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ ହବାକୁ ଯାଉଛି, ତେଣୁ ହକି ବିଶ୍ୱକପରେ ରାଉରକେଲାରେ ଯେମିତି ସବୁ ପ୍ରକାର ସୁବିଧା ରହିବ ଏବଂ ଭୁବନେଶ୍ୱରରେ ଯେମିତି ହେଇପାରୁଛି ହକି ବିଶ୍ୱକପ୍ ଯେତେ ସେଇ ଢାଞ୍ଚାରେ ଯେହେତୁ ରାଉରକେଲାରେ କରାଯାଉଛି, ତେଣୁ ଏ ସବୁ ସୁବିଧା ପାଇଁ ଦୁଇ ଜଣ ଆଇଏଏସ୍ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବରେ ଓଏସଡି ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବରେ କିଭଳି ସୁରୁଖୁରୁରେ, ସୁବିଧାରେ, ଭଲରେ ଏ ବିଶ୍ୱକପ୍ର ପରିଚାଳନା କରାଯାଇପାରିବ, ସେଥିପାଇଁ ଦୁଇ ଜଣ ଆଇଏଏସ୍ ଅଫିସରଙ୍କୁ ଓଏସ୍ଡି ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ଆମେ ଯଦି ଦେଖିବା ଚିନ୍ମୟ, ବଲୱନ୍ତ ସିଂଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି।
ଦେଖନ୍ତୁ, ଯୋଉ ତିନି ଜଣଙ୍କୁ ଯୋଉ ରାଜ୍ୟ ସରକାର ଯୋଉ ଦାୟିତ୍ୱ ଦେଇଛନ୍ତି, ତାର ମୁଖ୍ୟତଃ ଉଦ୍ଦେଶ୍ୟ ହଉଛି ଯେ ଯୋଉ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ସ୍ୱତନ୍ତ୍ର ଭାବରେ, ସେ ତାରି ଉପରେ ଫୋକସ କରିବେ। ଏବଂ ଏଇ ଫୋକସରେ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ରହିଛି ଯେ କିଭଳି ଭାବରେ ସେମାନେ ଯୋଉ କାର୍ଯ୍ୟକ୍ରମ କରାଯାଉଛି ତାକୁ କେମିତି ତଦାରଖ କରିବେ ଏବଂ ସଠିକ ଭାବରେ ପରିଚାଳନା କରିବେ, ଯୋଉଥିପାଇଁ କି ତାଙ୍କୁ ଅତିରିକ୍ତ ଭାବରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆପଣ ମୋଟାମୋଟି ଭାବରେ ଦେଖିଲେ, ଏଇ ଯୋଉ ତିନି ଅଧିକାରୀଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ଦୁଇ ଜଣ ଅଧିକାରୀଙ୍କୁ ଦେଖିବେ ସ୍ୱତନ୍ତ୍ର ଭାବରେ ହକି ବିଶ୍ୱକପ୍ ପାଇଁ ଦାୟିତ୍ୱ ଦିଆଯାଇଛି, ଅନ୍ୟ ଜଣେ ଅଧିକାରୀଙ୍କୁ ଆଉ ଗୋଟେ ବିଭାଗରେ ଦାୟିତ୍ୱ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଏଇ ଯୋଉ ତିନି ଜଣଙ୍କୁ ରାଜ୍ୟ ସରକାର ଗୁରୁ ଦାୟିତ୍ୱ ଦେଇଛନ୍ତି, ତାହା କିଭଳି ଭାବରେ ଯୋଉ ଗୁରୁ ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି ତାକୁ ସଠିକ ଭାବରେ ତୁଲେଇବେ, ସେ ତା ଉପରେ ଫୋକସ କରିବେ।
ନିଶ୍ଚିତ ଭାବରେ ଏଇ ଗୋଟେ ଗୁରୁ ଦାୟିତ୍ୱ, ଯେହେତୁ ହକି ବିଶ୍ୱକପ୍ର ଆୟୋଜନ ହେଉଛି ଭୁବନେଶ୍ୱରରେ ଏବଂ ରାଉରକେଲାରେ, ଇଏ ଗୁରୁ ଦାୟିତ୍ୱ ଦିଆଯାଇଛି। କିଭଳି ସୁଚାରୁ ରୂପେ ଏ ଦାୟିତ୍ୱକୁ ତୁଲାଇବେ ଏବଂ ହକି ବିଶ୍ୱକପ୍ କିଭଳି ସଫଳତାର ସହ ସୁଚାରୁ ରୂପେ କିଭଳି ପରିଚାଳନା କରାଯିବ, ସେଥିପାଇଁ ଏ ଦାୟିତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଦୁଇ ଆଇଏଏସ୍କୁ ଓଏସ୍ଡି ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର ହକି ବିଶ୍ୱକପ୍ ପାଇଁ। ଭୁବନେଶ୍ୱର ପାଇଁ ରଘୁ ଜୀକୁ ନିଯୁକ୍ତି ଦିଆଯାଇଥିବା ବେଳେ ରାଉରକେଲା ପାଇଁ ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଦିଆଯାଇଛି ଦାୟିତ୍ୱ। ସେହିଭଳି ବଲୱନ୍ତ ସିଂଙ୍କୁ ମଧ୍ୟ ବିଡିଏର ଉପାଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି।